ପ୍ରଭାତ, ବିଏସ୍କେୱାଇ କାର୍ଡରେ ଚଞ୍ଚକତା, ଅର୍ଥାତ୍ ସୁସ୍ଥ ଲୋକଙ୍କୁ ରୋଗୀ ସଜେଇ ଏ ହସ୍ପିଟାଲ କିଭଳି ଭାବରେ ଚଞ୍ଚକତା କରୁଥିଲା, ତାର ପର୍ଦ୍ଦାଫାଶ ହେବା ପରେ ଏବେ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଯେଉଁ ଜବରଦଖଲ ମେଡିକାଲ ତରଫରୁ କରାଯାଇଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି ସିଏମସି ତରଫରୁ। ପୁରା ଏ ଘଟଣାର ଅପଡେଟ୍ କ'ଣ?
ଦେଖନ୍ତୁ ଉଦିତ, ଆପଣ ଯାହା କହୁଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ଯେଉଁ ଜାଲିଆତି ଘଟଣା କ୍ରାଇମବ୍ରାଞ୍ଚ ହାତକୁ ନେଇଛି ଏବଂ ଇଏ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ସେଇ ହସ୍ପିଟାଲ ଯେଉଁ ହସ୍ପିଟାଲରେ ବିଜୁ କାର୍ଡ଼ କେଳେଙ୍କାରୀର ସମ୍ପୂର୍ଣ୍ଣ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା ଏବଂ ଏଇ ଜାଗାରେ ହିଁ ସୁସ୍ଥ ଲୋକଙ୍କୁ ଅଣାଯାଉଥିଲା, ତାଙ୍କୁ ଭୂତ ରୋଗୀ ସଜାଇ, ଅର୍ଥାତ୍ ସୁସ୍ଥ ରୋଗୀଙ୍କୁ ଅସୁସ୍ଥ ଦର୍ଶାଇ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଠକୁଥିଲେ ରାଜ୍ୟ ସରକାରଙ୍କୁ। ଏବଂ ଏ ଘଟଣା ପର୍ଦ୍ଦାଫାଶ ହେଲା ପରେ ପୋଲିସ ଆସିଥିଲା ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ମେଡ଼ିକାଲ ମାଲିକଙ୍କ ସହିତ 5 ଜଣଙ୍କୁ ଗିରଫ କରିଥିଲା। ଏବଂ ଏଇ ଗୋଟିଏ ଘଟଣା ନୁହେଁ, ଆପଣ ଯଦି ଦେଖିବେ ତାହେଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଇଭଳି ଭାବରେ ଅଭିଯୋଗ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଗୋଟିଏ ଭାତ ହାଣ୍ଡିରୁ ଭାତ ଚିପିଲା ଭଳି ଇଏ ଗୋଟିଏ ଘଟଣା। ଏବଂ ଇଏ ଯେଉଁ ସାଉଥ୍ ପଏଣ୍ଟ ହସ୍ପିଟାଲ ଅଛି, ଏ ସାଉଥ୍ ପଏଣ୍ଟ ହସ୍ପିଟାଲ ଆଗରୁ ମଧ୍ୟ କୋଭିଡ଼ ସମୟରେ ମଧ୍ୟ ବହୁ କେଳେଙ୍କାରୀ ମଧ୍ୟ ହୋଇଥିବା ଯାହା ମଧ୍ୟ ସୂଚନା ରହିଛି, ତାର ମଧ୍ୟ ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ଏବଂ ଯଦି ବିଏସ୍କେୱାଇ ଯୋଜନା କଥା କହିବା, ତାହେଲେ 2019 ମାର୍ଚ୍ଚ ମସିହା ଠାରୁ 2022 ଅକ୍ଟୋବର ମାସ ପର୍ଯ୍ୟନ୍ତ ମୋଟ 14,08,872 ଜଣ ହିତାଧିକାରୀ ବିଜୁ କାର୍ଡ଼ରେ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି କଟକ ଜିଲ୍ଲାରେ ଏବଂ ୟାଙ୍କ ପାଇଁ ଖର୍ଚ୍ଚ ହୋଇଛି 349 କୋଟି ଟଙ୍କା। ମୋଟ 84ଟି ହସ୍ପିଟାଲ କଟକ ଜିଲ୍ଲାରେ ଅନୁବନ୍ଧିତ ହୋଇଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ। କିନ୍ତୁ ପ୍ରକୃତରେ ଯେଉଁ ଯୋଜନା ରହିଛି, ଏ ଯୋଜନାର ଲାଭ ସାଧାରଣ ରୋଗୀ ଉଠାଇ ପାରୁଛନ୍ତି କି? ଯଦି ସାଧାରଣ ରୋଗୀ ଉଠାଉଥାନ୍ତେ, ତାହେଲେ କଟକ ଏସ୍ସିବି ମେଡ଼ିକାଲରେ ଏତେ ସଂଖ୍ୟକ ରୋଗୀ ଚିକିତ୍ସିତ ହେବା ପାଇଁ ଆସୁନଥାନ୍ତେ। ଇଏ ଯେଉଁ ଗୁମର ଧୀରେ ଧୀରେ ଫିଟିଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ତାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି କ୍ରାଇମବ୍ରାଞ୍ଚ। କାରଣ ଆପଣ ଜାଣିଛନ୍ତି, ଯେଉଁ ସାଧାରଣ ରୋଗୀଟିଏ ଯେତେବେଳେ ମେଡ଼ିକାଲକୁ ଆସେ, ସେତେବେଳେ ସେ ତାର ସବୁ ଜମି ବାଡ଼ି ଯାହା ଅର୍ଥ ରଖିଥାଏ ତାକୁ ଖର୍ଚ୍ଚ କରିବା ପାଇଁ ଏ ଜାଗାକୁ ଆସିଥାଏ, ତାର ନିଜ ଆତ୍ମସ୍ୱଜନକୁ ବଞ୍ଚାଇବା ପାଇଁ, ତାର ଚିକିତ୍ସା କରିବା ପାଇଁ। କିନ୍ତୁ ଯେତେବେଳେ ଜଣେ ଭୂତ କାର୍ଡ଼ ହେଇ, ଭୂତ ରୋଗୀ ହେଇ ଗୋଟେ ହସ୍ପିଟାଲରେ ଚିକିତ୍ସିତ ହୁଏ, ତାହେଲେ ଏଇ ସମ୍ପୂର୍ଣ୍ଣ ସରକାରଙ୍କର ଅର୍ଥ ବାଟମରଣା ହେଇଥାଏ। ଯାହା ଇଏ ହସ୍ପିଟାଲ କରୁଥିଲା, ଏ କେଳେଙ୍କାରୀ କରୁଥିଲା ଏବଂ ହସ୍ପିଟାଲ ଯାହା ଆପଣ କହୁଥିଲେ ଜବରଦଖଲ କରାଯାଇଥିଲା, ବଡ଼ ବଡ଼ ବୋର୍ଡ଼ ମରାଯାଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର, ସେ ବୋର୍ଡ଼ ଯେତେବେଳେ ଜବରଦଖଲ ହେଇଥିଲା, ତାକୁ ସିଏମ୍ସି ତରଫରୁ ଉଚ୍ଛେଦ କରାଯାଇଛି, ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯେଉଁ ହସ୍ପିଟାଲ ରହିଛି, ସେ ହସ୍ପିଟାଲରେ ବିଭିନ୍ନ ସମୟରେ ଯେଉଁ ଯେଉଁ କେଳେଙ୍କାରୀ ହେଉଛି, ସେଥିରେ କେବଳ ଦଲାଲ କଥା କହିବାନି, କେବଳ ମେଡ଼ିକାଲ ଯେଉଁ ରହିଛନ୍ତି ହସ୍ପିଟାଲର ମାଲିକ ତାଙ୍କ କଥା କହିବାନି, ସେଥିରେ କିଛି ଡାକ୍ତରଙ୍କ ମଧ୍ୟ ଇନଭଲଭମେଣ୍ଟ ଥାଇପାରେ। କାରଣ ବିନା ଡାକ୍ତରରେ କୌଣସି ହସ୍ପିଟାଲ ଚାଲିପାରିବ ନାହିଁ।
ସମ୍ପୂର୍ଣ୍ଣ ଭାବରେ ମିଲି ଭଗତରେ ଏଭଳି ଚଞ୍ଚକତା କରାଯାଉଛି, କାରଣ ବିଏସ୍କେୱାଇ ଯେଉଁ ଜନସାଧାରଣ ବା ସାଧାରଣ ଲୋକଙ୍କ ପାଇଁ ହୋଇଛି, ସେ ଉପଲବ୍ଧି ସେମାନଙ୍କୁ ମିଳୁନି, କିନ୍ତୁ ହସ୍ପିଟାଲ ଏ ଚଞ୍ଚକତା କରି ଟଙ୍କା ଲୁଟ୍ ହେଉଛି, ଯାହାର ପ୍ରମାଣ ମିଳିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାର ତଦନ୍ତ କରୁଛି।
ଏବଂ ଯେଉଁ
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।